ଗଙ୍ଗାଧର ନଗର ୱାର୍ଡ ନମ୍ବର 14, 15, 11 ଜବରଦଖଲ ଉଚ୍ଛେଦ ଲାଗି ଗଲା କାଲି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସୂଚନା ଦିଆଯାଇଥିଲା। ଆଜି ସକାଳେ ବରଗଡ଼ ଗଙ୍ଗାଧର ନଗରର ଲୋକମାନେ ବରଗଡ଼ କଲେକ୍ଟର ଅଫିସ ଆସିକରି ଜବରଦଖଲ ଉଚ୍ଛେଦକେ ବିରୋଧ କରିଛନ୍। ବରଗଡ଼ କଲେକ୍ଟର ଅଫିସରେ ଉତ୍ତେଜନା ଦେଖାଦେଇଥିଲା। ବରଗଡ଼ ଜିଲ୍ଲାରେ ଖରା ହେଉଛେ। ବର୍ତ୍ତମାନ ତାପମାତ୍ରା 38 ଡିଗ୍ରୀ ଅଛେ। କିଛି ଦିନ ହେଲା ଜଳବାୟୁ ପରିବର୍ତ୍ତନ ହେଇକରି ବର୍ଷା ବି ହେଇଛେ। କାଳବୈଶାଖୀ ବର୍ଷା ଲାଗି କରା ମାଡ଼ ଧୁକା ଗଡ୍ଡା ହେଇଛେ। ଇ ସମିଆଥି ଗଙ୍ଗାଧର ନଗରର ଲୋକମାନେ ବସବାସ କରୁଥିବା ଲୋକମାନେ ତାଙ୍କର ପୁଅ ଝିଅମାନଙ୍କର ବିହା ଅଛେ। ଏକ୍ସିଆ ଭାତଖୁଆ କାର୍ଯ୍ୟକ୍ରମ ମାନେ ହେବା। ଘର ଭାଙ୍ଗିଦେଲେ କେନକେ ଜିମୁ, କାଣା କର୍ମୁ, କେନ ରହେମୁ ବୋଲି ଚିନ୍ତାରେ ପଡ଼ିଯାଇଛନ୍। ଦେଖୁନି ଖବର।
ନା ରୀତା ବିଭାର, ଆଉ ଆମେ ୱାର୍ଡ଼ ନମ୍ବର 14 କେନାଲ ଡିହି ଜାଗାରେ ଆମେ ରହୁଛୁଁ। 500ଟା ଘର ବସବାସ କରୁଛନ୍ ୱାର୍ଡ଼ ନମ୍ବର 11, ୱାର୍ଡ଼ ନମ୍ବର 14, 15। ଆଉ ଯେତେବେଲେ ଆମର ଘର ଦ୍ୱାର ଭାଙ୍ଗବାର୍ ଲାଗି ଯେ ନୋଟିସ୍ ଜାରି ହେଲା, ତ ଆମେ ପହେଲା MLA ସାର୍ଙ୍କର ପାଖକୁ ଯାଇଥିଲୁ। ତ ସେ କହିଲେ ଅଚାନକ ତ ନାଇଁ ଭାଙ୍ଗନ୍, ଆମେ ଆପଣଙ୍କର ଥଇଥାନ କର୍ମୁ, ତାର୍ ପରେ ଯା ଭଙ୍ଗା ହେବା ବୋଲିକରି କହିଥିଲେ। ସେ ଆଶ୍ୱସନା ପାଇକରି ଆମେ ସବେ ଚୁପ୍ ରହିଲୁ। ତାର୍ ପରେ RD ଅଫିସରେ ବି ହେଲା ମିଟିଂଟା, ସେନୁ ବି ଆମକୁ କହିଲେ କି ପହେଲା ତମର ଥଇଥାନ କରାଯିବା, ତାର୍ ପରେ ଯା ତମର ଘର ଦ୍ୱାର ଭଙ୍ଗାଯିବା ବୋଲିଲେ। ଆଉ ସବେ ସେଠି ସବେ ଶାନ୍ତି ହେଇଗଲେ କି ହଁ କରାଯିବା ବୋଲିକରି। ତ ଆମେ ଲେଖିକରି ବି ଦେଇଥିଲୁ, କଲେକ୍ଟର ଅଫିସରେ ବି ଆମେ ଦେଇଥିଲୁ, କଲେକ୍ଟରନୁ ଆମେ ନେଇ ବି ଥିଲୁ ସେଇଟା ଯେନ୍ଟା ଲେଖିକରି ଆମେ ଦେଇଥିନୁ, ସେଥି ନୋଟିସ୍ ବି ଆମେ ବି ନେଇଥିଲୁ। ଆଉ ସେ ବି କହିଥିଲେ କି ତମର ଜବ୍ ତକ୍ ଆମେ ନାଇଁ କର୍ମୁ କିଛି, ଆମେ ନାଇଁ ଭାଙ୍ଗୁ ବୋଲିକରି। ଅଚାନକ ପରଦିନ ଯାଇକରି ସିଧା, ହଁ, ଅଚାନକ କାଲି ଯାଇକରି ସିଧା ଆନାଉନ୍ସ କରୁଛେ ଗାଡ଼ି କି 5 ଦିନ ଭିତରେ ତମେ ଘର ଖାଲି କର ଆଉ ଘର ଖାଲି କର ବୋଲିକରି। ତ ଏଇ 5 ଦିନ ଭିତରେ ଆମେ ଘର ଖାଲି କରି କରି କେନୁ ଘର ଖୋଜିବେ, କେନୁ ଘର ଭଡ଼ା ଖୋଜିବେ? ଏତେ ଲୋକ ଛୁଆମାନେ ଅଛନ୍, ସ୍କୁଲ ପଢ଼ୁଛନ୍, ସବକର୍ ଡିଷ୍ଟର୍ବ ହେବା, ସବେ ମଜୁରୀ କରୁଛନ୍ ବେଲେ ଇହାଦେ ଆମେ କେନ୍ତା କର୍ମୁ? 5 ଦିନ ଭିତରେ କେନୁ କାଣା କରିହେବା, ସେଟା ଆମେ ସେଥିରେ ଉତ୍ତର ଚାହୁଁଛୁ ତାଙ୍କର୍ନୁ।
ଆଜି ମିଡ଼ିଆ ମାଧ୍ୟମରେ କାଣା କହିବେ କଲେକ୍ଟରଙ୍କୁ?
ଏଇଟା କହିବାର୍ ଲାଗି ଚାହୁଁ କି 5 ଦିନ ଭିତରେ କିଏ କେନ୍ ଆଡ଼େ ଯାଇପାରବା ଆଉ 5 ଦିନ ଭିତରେ କେନ୍ତା କରବେ? ଆମର ପହିଲା ଥଇଥାନ କରୁନ୍, ଆମର ପହିଲା କେନୁ ଆମକୁ ଜାଗା ଦେବେ କି କାଣା ଦେବେ ସେଟା ଦଉନ୍, ତାର୍ ପରେ ଯେ ଆମକୁ ଅଲଗାବେ ହେତେ ଆମର ଖାଲି ଏ।
ଆପଣ ଦାବି ଯଦି ପୂରଣ ନା ହେଲେ?
ଆମର ଦାବି ପୂରଣ ନାଇଁ ହେଲେ ଆମେ କଲେକ୍ଟର ଅଫିସନୁ ରହେମୁ, କଲେକ୍ଟର ଅଫିସନୁ ରହେମୁ। ଆମର ଦାବି ଯଦି ପୂରଣ ନାଇଁ ହେବା ବେଲେ କଲେକ୍ଟର ଅଫିସନୁ ରହିବାର ପଡ଼ବା ନା। ସବେ ଇନୁ ବସିକରି ରହିବେ, ଏତେ ଲୋକ କେନ୍ତା କରବେ? ଆଉ କେନ୍ତା କରବେ? ଛୁଆମାନେ ଅଛନ୍, ହେଁ, ଏତେ ବୁଢ଼ା ବୁଢ଼ୀ ଅଛନ୍, ସବେ ଅଛନ୍ ବେଲେ ଯଦି କଲେକ୍ଟର କି ସରକାର ଆମର ଯଦି କିଛି ବି କାମ ନାଇଁ କରବେ ବେଲେ ଆମେ କେନ୍ତା କରମୁ? ଅଫିସରେ ଆସିକରି ଆଗଡ଼େ ବସୁ, ଇନୁ ରନ୍ଧା ବଢ଼ା କରବେ, ଇନୁ ସବେ ଖାଇବେ।
ମୋର୍ ନାଁ ହଉଛେ ପ୍ରମିଳା ଦାସ। ମୁଇଁ ଗଙ୍ଗାଧର ନଗର 14 ନମ୍ବର ବରଗଡ଼ ବାସିନ୍ଦା। ଆମର୍ କେନାଲ ଖଣି ଯେନ୍ 14, 11 ଆଉ 15 ଭାଙ୍ଗବାର୍ ଲାଗି ଇଟା ଆନାଉନ୍ସ କରାଗଲା କି 5 ଦିନ ଭିତରେ ଖାଲି କରାଯାଉ ଆଉ ଜାଗାକେ ଖାଲି କରି କରି ତମେ ତମର୍ ବ୍ୟବସ୍ଥା କରୁନ୍। ଯେ ଆମେ ତ କିଛି ଦିନ ପୂର୍ବ ଆଇସିଥିଲୁ ଜିଲ୍ଲାପାଳ ଆଜ୍ଞା ନିକେ ଆଉ କହିଲୁ କି ଆଜ୍ଞା ଆମର୍ ଦେବେ କହିକରି ଲିଖିତ ଆକାରେ ଆମେ ଦେଇକରି ଯାଇଥିଲୁ। ଫେର୍ DRD ଅଫିସ୍ନୁ ଆମକୁ ମିଟିଂ ବି କରାହେଇଥିଲା କି ତମର୍ ଥଇଥାନ କରାଯିବା, ତାପରେ ତୁମକୁ ଅଲଗା ଯିବା। ବେଲେ ଆମେ ଆଜ୍ଞାଙ୍କୁ ଅନୁରୋଧ କରି ଆଇଛୁଁ ଏତ୍କି କି ଆପଣ ତ କହିଥିଲେ ଯେହେତୁ କିଛି ସୁବିଧା କର୍ମା, ଯେ ବିନା ସୁବିଧା କରି କରି ଆମକୁ କେନ୍ତା ଇଟା ନୋଟିସ୍ ଜାରି କରି କରି ହେଟା ଅଲଗାବାର୍କେ ଆନାଉନ୍ସ କରିଦେଲେନ। 5 ଦିନ ଭିତରେ ଆମେ କେନକେ ଜିମୁ ଆଜ୍ଞା? ଆମେ କମାବାର୍ ଖାଇବାର୍ ଲୋକ୍, ଇହାଦେ 5 ଦିନ ଭିତରେ ଘର ଭଡ଼ା ମିଲ୍ବା କି କେନେ ମିଲ୍ବା? ଆମେ କୁଟୁମ୍ବ ପରିବାର ଛୁଆ ପିଲା ଧରିକରି କେନକେ ଯାଇପାରମୁ କେ? ହେଥିଲାଗି ଆମେ ଜିଲ୍ଲାପାଳଙ୍କୁ ଟିକେ ନିରୋଧ ଜାଗା ବ୍ୟବସ୍ଥା ଆମକୁ ଟିକେ କରିଦଉନ୍ କହିକରି, ଥଇଥାନ କରିଦଉନ୍ କହିକରି ଆଇଛୁଁ ଭେଟ।
କେତେଟା ପରିବାର ଅଛନ୍ କାଣା?
ଆମେ ପୁରା 140ଟା ପରିବାର ଅଛୁଁ। ଗଙ୍ଗାଧର ନଗର, ଶକ୍ତିନଗର ଆଉ ଗୋବିନ୍ଦପାଲି ପୁରା ଲାଗିକରି ଭେରେନ୍ ରୋଡ଼, ଓରିଏଣ୍ଟାଲ ଯେନ୍ ଯାଏସି ରୋଡ଼ ହେନୁ ସେ ନେଇକରି ଗୋବିନ୍ଦପାଲି।
କେତେ ବର୍ଷ ହେଲା ସେ ଜାଗାରେ ରହି ଆସୁଛନ୍?
ଆମେ ଆମର୍ ବାପା ମା' ମାନେ ହେନୁ ରହୁଥିଲେ, ତାପରେ ଆମେ ରହିଲୁନୁ, ଏବେ ଆମର୍ ଛୁଆ ପିଲା ହେଲାନ ଆଜ୍ଞା, 30-40 ବରଷ ନୁ ତ ଉର୍ଦ୍ଧ୍ୱ ହେଲାନ ଆମେ ରହି ଆସୁଛୁଁ।
କାଣା କାଣା ଆପଣମାନଙ୍କର ବୃତ୍ତି ଅଛି? କାଣା କାଣା କାମ କରସନ୍ ସେ ଜାଗାରେ ରହିକିନା?
କେ ଠେଲା ଚଲଉଛେ, କେ ମଜୁରୀ କରୁଛେ, କେ କୁଲୁ କରୁଛେ, ମାହେଜି ମାନେ ବି ଘର କାମ ମାନେ କରୁଛନ୍, ଛୁଆମାନେ ପଢ଼ି ପୁଢ଼ା ଯାଉଛନ୍, ଆମେ ମାନେ ବି ସିଲେଇ ସୁଲା ଯେନ୍ଟା ଯାହାର ହେନ୍ତି ଚଲୁଛୁଁ।
ଏବେ କାହିଁ ଆଇଛନ୍ ଆର୍ କାଣା ଚାହୁଁଛନ୍?
ଆମେ ଇହାଦେ ଜିଲ୍ଲାପାଳଙ୍କୁ ଆଇଛୁଁ ଭେଟ କରବାର୍ ଲାଗି, ଅନୁରୋଧ କରବାର୍ ଲାଗି କି ଆମକୁ 5 ଦିନ ଭିତରେ ଯେନ୍ ଅଲଗେଇ କହୁଛନ୍, ଆମେ କେନକେ ଯିମୁ ଆଜ୍ଞା?
କାଣା ଚାହୁଁଛନ୍?
ଆପଣଙ୍କୁ ଅନୁରୋଧ କି ଆମକୁ ଟିକେ ଥଇଥାନ କରିଦଉନ୍।
ଥଇଥାନ ଲାଗି କିଏ ଆପଣ କହିଲା 5 ଦିନ କ'ଣ କିଏ କହିଥିଲା ଆପଣଙ୍କୁ?
5 ଦିନ ଥି ନା କୁହା ହେଇଥିଲା। ଆମେ ଯାଇଥିଲୁ, ଏମଏଲଏ ଭେଟ କରି ଯାଇଥିଲୁ, ହେତ୍କି ବେଲେ କୁହା ହେଇଥିଲା କି ତୁମର ବ୍ୟବସ୍ଥା କରାଯିବା, ତୁମର ଥଇଥାନ କରାଯିବା, ତାପରେ ହିଁ ଯାଇ ଅଲଗା ଯିବା। 2 ଡିସମିଲ ଜାଗା ଦେମୁ କହିକରି ବି କୁହା ହେଇଥିଲା। ଆଉ ଇହାଦେ ସଡନ୍ ଇଟା କହୁଛନ୍ ବେଲେ ଆମକୁ ଟିକେ ନା ବୁଝି ପାରବାର୍ ଆମେ ମାନେ।
ପୂର୍ଣ୍ଣିମା ନାଁ କହ।
ଲକ୍ଷ୍ମୀ ବାଗ।
କେନ ରହେସ?
ଗଙ୍ଗାଧର ନଗର।
କାହିଁ ଆଇଛ ଆଜି?
ଆଜି ଆଜ୍ଞାକୁ କହି ଯାଇଛେ, ଆମର୍ ଘର୍ ଧସକାବେ ବୋଇଲେ ଯେ ଆମେ ଆଜ୍ଞାକୁ କହି ଯାଇଛୁ, ଆମର୍ ଘର୍ ଆମକୁ ଯେନ୍ ହେଲେ ଜାଗା ଥଇଥାନ କରିଦଉନ୍, ଆମେ କେନେ ରହିମୁ ଯେ ତାର୍ପରେ ଆମେ ଘର୍ ଭାଙ୍ଗମୁ। ଆମେ କେନକେ ଜିମୁ? ଛୁଆ ହେଲାନ 60-70 ବରଷ।
କେତେ ବର୍ଷ ହେଲାନ ରହୁଛ ଗୋ?
ଆର୍ ଇହାଦେ ଆମକୁ କେନ୍ସିନେ ଜାଗା ବାଡ଼ି ଘର୍ ଦ୍ୱାର ନାଇଁ ଦେବେ ବେଲେ ଆମେ କେନ୍ତା କର୍ମୁ? ଆଜ୍ଞା କହୁଥିଲେ ତମର୍ ଲାଗି କରିଦେମୁ, ତାର୍ପରେ ଭାଙ୍ଗମୁ ବୋଲୁଥିଲେ।
କେନ୍ ଆଜ୍ଞା କହୁଥିଲେ?
ଇ ଆଜ୍ଞା, ଇ ଅଫିସର ଆଜ୍ଞା, କାଣା ମୁଇଁ ଜାନେ ନାଇଁ।
ଶୁନ ତ ମା, ତମେ ଆଗରୁ ବି ଥରେ ଆସିଥିଲ?
ହଁ, ଆଗରୁ ବି ଥରେ ଆଇଛୁ।
ହଁ।
ଏଇଟା ଫେର୍ ଡବଲ ଆଇଛୁ।
ଯେ କାଲି ଯେନ୍ କହିଲା 5 ଦିନ ଭାଙ୍ଗି ଦେମୁ।
ହଁ।
କାଣା ଭାବୁଛ, 5 ଦିନ କେନ୍ତା କରବ?
5 ଦିନ ଭାଙ୍ଗିଦେଲେ ଆମେ କେନକେ ଜିମୁ ବେଲେ ଯେତେ ଛୁଆ ପିଲା ଧରିକରି ହେଲେ ଇନେ ଆସ୍ମୁ, ଅଫିସର ବାଟେ ଭିକ୍ ମାଗ୍ମୁ। ଆଉ କାଣା ଉପାୟ ଅଛେ?